ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ନେଇ ଆସିଛି, ଯେଉଁଟାକି ହେଉଛି ରେଜିନ୍ ଆର୍ଟର। ଯେଉଁ ମାନେ ଏଥର ମୁଁ ସେକେଣ୍ଡ ଟାଇମ୍ ରେଜିନ୍ ଆର୍ଟ ବନେଇବା ପାଇଁ ଯାଉଛି। ଫାର୍ଷ୍ଟ ଟାଇମ୍ ଯେଉଁ ମୁଁ ବନେଇଥିଲି ଟିକେ ଗଡ଼ବଡ଼ି ହେଇଯାଇଥିଲା, କିନ୍ତୁ ପୁରା ପରଫେକ୍ଟ ହେଇଥିଲା, କିନ୍ତୁ ବୋଧେ କିଛିଟା ପ୍ରୋବ୍ଲେମ୍ ରହିଗଲା, ଯେଉଁଥିପାଇଁ କି ସେ ଟିକେ ହାଲକା ନରମ ହେଇଗଲା। କିନ୍ତୁ ମୁଁ ଚାହୁଁଛି ଏଥର ରେଜିନ୍ ଆର୍ଟ ଯେମିତି ବହୁତ ଭଲ ହଉ, କାହିଁକିନା ଏଇଟା ମୁଁ ମୋ ହଜବେଣ୍ଡକୁ ଗିଫ୍ଟ କରିବା ପାଇଁ ଚାହୁଁଛି। ତ ସେଥିପାଇଁ ମୁଁ ବହୁତ ଗୁଡ଼ାଏ ଜିନିଷ ବି ସବୁ ଅର୍ଡ଼ର କରିଦେଇଛି ଅନଲାଇନ୍ରୁ। ଆଉ କିଛିଟା ଜିନିଷ ମୋର ଆଗରୁ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ମୁଁ କେଉଁ କେଉଁ ଜିନିଷକୁ ନେଇକି ଆଜି ରେଜିନ୍ ଆର୍ଟ ବନେଇବି। ଫାର୍ଷ୍ଟ ହେଉଛି ଇଏ ହେଉଛି ସିଲିକନ୍ର ଗୋଟେ ମୋଲ୍ଡ, ଯେଉଁଟାକି ହେଉଛି ରାଉଣ୍ଡ ସେପ୍ର। ଆକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। କେତେ ପ୍ରାଇସ୍ ପଡ଼ିଥିଲା ଠିକ୍ ସେ ମନେ ପଡ଼ୁନି। ଯାହା ବି ମୁଁ ଅର୍ଡ଼ର କରିଛି, ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ଆପଣମାନେ ଚାହିଁଲେ ୟାକୁ ପରଚେସ୍ କରିପାରିବେ। ଆଉ ତା ସହିତ ମୁଁ ରଖିଛି ଗୋଟେ ମୟୂର ପୁଚ୍ଛ, ଆଉ ଏଠି ରହିଲା ମୋର ଆଉ ମୋ ହଜବେଣ୍ଡଙ୍କର ଦୁଇଟା ଫଟୋ। ଏଇଟା ହେଉଛି ମ୍ୟାରେଜ୍ ପରର ଫଟୋ, ମାନେ ଏଇଟା ରିସେପସନ୍ ଦିନ ଏଇ ଫଟୋଟା ଆମେ ଉଠେଇଥିଲୁ ଆମ ଛାତ ଉପରେ। ଆଉ ଇଏ ରହିଲା ଆମର ମ୍ୟାରେଜ୍ ବେଳର ଫଟୋ। ତ ଏଇ ଦୁଇଟା ଫଟୋକୁ ନେଇକି ମୁଁ ଆଜି କିଛିଟା ରେଜିନ୍ ଆର୍ଟ ବନେଇବି। କିଛିଟା, ସରି କହିଦେଲି କିଛିଟା ବୋଲି, କିଛିଟା ନୁହଁ, ଆଜି ଏଇ ଦୁଇଟା ଯେଉଁ ଫଟୋ ଅଛି ତାକୁ ମିଶେଇକି ରେଜିନ୍ ଆର୍ଟ କରିବାର ଅଛି। ଆଉ ତାପରେ ଦେଖନ୍ତୁ, ଏଇଠି ମେଞ୍ଚେ ଗୁଡ଼ାଏ ମୋତି ବି ମୁଁ ରଖିଦେଇଛି। ଏଇ ମୋତିରେ ବି ମୁଁ ଗଳି ପଡ଼ିଲା। ତ ଏଇ ଯେଉଁ ମୋତି ଅଛି, ମୋତିକୁ ବି ମୁଁ ଆଜି ୟୁଜ୍ କରିବି। ତା ସହିତ ମୋର ରହିଲା ଇଏ ଷ୍ଟିକର, ଯେଉଁଟାକି ହେଉଛି ହାର୍ଟ ସେପ୍ର। ସେ ବି ପୁଣି ମେଞ୍ଚେ ଗୁଡ଼ାଏ ଷ୍ଟିକର ରଖିଛି, ଏଇ ଦେଖିପାରୁଥିବେ ଆପଣମାନେ, ମେଞ୍ଚେ ଗୁଡ଼ାଏ ହାର୍ଟ ସେପ୍ର ଷ୍ଟିକର ଅଛି। ଆଉ ଇଏ ରହିଲା, ଏଇଟା କେଉଁ ମେଟାଲର କହିପାରିବିନି, କିନ୍ତୁ ଗୋଲ୍ଡେନ୍ କଲର୍ର ଯେଉଁ ଏଇ ପତ୍ର ଗୁଡ଼ାକ ଗୋଲ୍ଡେନ୍ କଲର୍ର ଅଛି। ମାନେ ମୁଁ ଆକୁ କେଉଁଠି ଖୋଲିଥିଲି ଆପଣମାନଙ୍କୁ କହିଦେଉଛି। ମୋ ହଜବେଣ୍ଡଙ୍କର ଯେଉଁ ଗାଡ଼ି ପୂଜା ହେଇଥିଲା, ବାଇକ୍ ପୂଜା ହେଇଥିଲା, ସେଠି ଗୋଟେ ଫୁଲମାଳ ଲାଗିଥିଲା। ତ ସେ ଫୁଲମାଳଟାକୁ ମୁଁ ଛିଡ଼େଇକି ନେଇ ଆସିଥିଲି। ତ ସେଥିରେ ପତ୍ର ଗୁଡ଼ାକ ଥିଲା, ମୁଁ ଆକୁ କାଢ଼ିକି ରଖିଦେଇଛି। ମୁଁ ଆପଣମାନଙ୍କୁ ୟାର କିଛି ମାନେ ଲିଙ୍କ ଫିଙ୍କ ଦେଇପାରିବିନି, କାହିଁକିନା ମୁଁ ଫୁଲମାଳରୁ ହିଁ କାଢ଼ିଛି ୟାକୁ। ଆଉ ଏଇ ରହିଲା ପୁରା ବଡ଼ ଷ୍ଟିକର। ମୁଁ ଆକୁ ୟା ଭିତରେ ମୁଁ ଆଜି ୟୁଜ୍ କରୁଛି ଏଇ ଯେଉଁ ହାର୍ଟ ସେପ୍ ନାହିଁ ନା, ଏଇ ହାର୍ଟ ସେପ୍କୁ ହିଁ ମୁଁ ଆଜି ୟୁଜ୍ କରିବି ମୋର ଏଇ ରେଜିନ୍ ଆର୍ଟରେ। ଆଉ କିଛି ଅଛି ମିରର। ଏ ମିରରକୁ ବି ମୁଁ ଅନଲାଇନ୍ରୁ ହିଁ ଅର୍ଡ଼ର କରିଥିଲି। ବହୁତ ପ୍ରକାର ମିରର ଅଛି। ମୁଁ ତ ଏମିତି ନଇଁ ଦେବି ବି ସେ ଗଳି ପଡ଼ିବ ସବୁ, ତ ମୁଁ ଏମିତି ବାସ୍ ଦେଖେଇ ଦେଉଛି। ଇଏ ବହୁତ ପ୍ରକାର ମିରର ଅଛି, ଏ ମିରରକୁ ବି ଆଜି ମୁଁ ୟୁଜ୍ କରିବି। ରେଜିନ୍ ଆର୍ଟ ବନେଇବା ପାଇଁ ଆପଣମାନଙ୍କୁ ଫାଷ୍ଟ ଗ୍ଲୋଭ୍ସ ଦରକାର, କାହିଁକିନା ଯଦି ଆପଣମାନେ ଗ୍ଲୋଭ୍ସ ୟୁଜ୍ ନ କରିବେ ତାହେଲେ ହାତରେ ସେ କେମିକାଲ ଗୁଡ଼ାକ ଲାଗିକି ଆପଣମାନଙ୍କ ହାତରେ କିଛି ବି ଅସୁବିଧା ହେଇପାରେ। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଗ୍ଲୋଭ୍ସ ୟୁଜ୍ କରନ୍ତୁ। ମୋ ପାଖରେ ଏଇ ଜରିବାଲା ଗ୍ଲୋଭ୍ସ ଅଛି, ଆଉ ଗୋଟେ ନଥାଏ ନା ସେମିତି ସିଲିକନ୍ର ବୋଧେ ରବର ବାଲା, ହଁ ଏଇଟା କହନ୍ତି, ମୁଁ ଠିକ୍ସେ ବି ଜାଣିପାରୁନି। ତ ସେ ଟାଇପ୍ର ବି ମୋ ପାଖରେ ଅଛି, କିନ୍ତୁ ମୁଁ ଏଇ ଜରିବାଲା ୟୁଜ୍ କରିବି। ଆଉ ଆପଣମାନେ ରଖିଥିବେ ପାଖରେ ଗୋଟେ ସେଲୋ ଟେପ୍। ମାନେ ଏଇ ଯେଉଁ ମୋଲ୍ଡରେ କ'ଣ ନା ଏ ଭିତରେ ବହୁତ ଗୁଡ଼ିଏ ଅସନା ଲାଗିଯାଏ, ଆପଣମାନେ ଏଇ ସେଲୋ ଟେପ୍କୁ ଖୋଲିକି ଚିପକେଇକି ବାହାର କରିଦେଇପାରିବେ। ଆଉ କିଛି ଦରକାର ଅଛି କି? ହଁ, ନେକ୍ସଟ ରଖିଥିବେ ପାଖରେ ପେପର ଗ୍ଲାସ୍ ଆଉ ଗୋଳେଇବା ପାଇଁ ଗୋଟେ ଆଇସ୍କ୍ରିମ୍ କାଠି, ଯେଉଁଥିରେ କି ଆପଣମାନେ ବହୁତ ଭଲ ଭାବରେ ରେଜିନ୍କୁ ଗୋଳେଇ ପାରିବେ। ଏଇ ଦେଖନ୍ତୁ, ମୋ ପାଖରେ ଆଇସ୍କ୍ରିମ୍ କାଠି ବି ଅଛି, ଆଉ ଆକୁ ଆପଣମାନେ ମିକ୍ସ କରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ବି ଦେଖେଇ ଦେଉଛି ଆଉ କ'ଣ କ'ଣ ସବୁ ମୁଁ ୟୁଜ୍ କରିବି ଆଜି। ତାପରେ ଇଏ ରହିଲା ମୋର ରେଜିନ୍। ଇଏ ବଡ଼ ରେଜିନ୍, ଇଏ ହେଉଛି ଛୋଟ ରେଜିନ୍। ଏଇଟା ହେଉଛି ଆର୍ଟ ଏପକ୍ସି ରେଜିନ୍ ଆଉ ଏଇଟା ହେଉଛି ଆର୍ଟ ଏପକ୍ସି ହାର୍ଡନର। ତ ଏଇ ଯେଉଁ ଆର୍ଟ ଏପକ୍ସି ରେଜିନ୍ରେ ଏଇ ଯେଉଁ ଆର୍ଟ ଏପକ୍ସି ହାର୍ଡନରକୁ ମିକ୍ସ କରାହେବ, କିନ୍ତୁ ଯେଉଁ ହାର୍ଡନରକୁ ଅଳ୍ପ କ୍ୱାଣ୍ଟିଟିରେ ନିଆଯିବ ଆଉ ଏପକ୍ସି ରେଜିନ୍କୁ ଅଧିକ କ୍ୱାଣ୍ଟିଟିର ନିଆଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଥର ବନେଇକି ଦେଖାଉଛି ମୁଁ କ'ଣ କ'ଣ କେମିତି କେମିତି ସବୁ କରୁଛି। ସରି, ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି। ଏଇ ଯେଉଁ ରେଜିନ୍ ଆପଣମାନଙ୍କୁ ଆଗରୁ ମୁଁ ଦେଖେଇଥିଲି, ତ ସେ ଦୁଇଟା ବକ୍ସ ସରିଯାଇଛି। ଇଏ ହେଉଛି ମୋର ନୂଆ ବକ୍ସ, ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଖୋଲିନି, ଦେଖିପାରୁଥିବେ ଆପଣମାନେ, ଏପର୍ଯ୍ୟନ୍ତ ବି ସିଲ୍ ହେଇକି ଅଛି, ମୁଁ ଆକୁ ଖୋଲିନି। ତ ଏଇ ଯେଉଁ ରେଜିନ୍କୁ ଆପଣମାନେ ଦେଖୁଛନ୍ତି, ଆକୁ ମୁଁ ମିଶୋ ଆପ୍ରୁ ହିଁ ଅର୍ଡ଼ର କରିଛି। ୟାର ଲିଙ୍କ୍ ବି ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ ପରଚେସ୍ ଯାଇକି କରିପାରିବେ। ତ ଚାଲନ୍ତୁ ଆଗକୁ ବଢ଼ିବା।
ଇଏ ରହିଲା ମୋଲ୍ଡ ଆଉ ଇଏ ହେଉଛି ମୋର ରେଜିନ୍, ଯାହାକୁ ମୁଁ ଏବେ ଓପନ୍ କରିସାରିଲିଣି। ତାପରେ ମୁଁ ଆଗେ ପିନ୍ଧିଦେବି ଗ୍ଲୋଭ୍ସ। ଗ୍ଲୋଭ୍ସ ନ ପିନ୍ଧିଲେ ତ ହେବନି, କାହିଁକିନା ଏଥିରେ ବହୁତ ଗୁଡ଼ାଏ କେମିକାଲ୍ ଅଛି, କାଳେ କିଛି ଅସୁବିଧା ହେବ, ତ ସେଥିପାଇଁ ମୁଁ ଗ୍ଲୋଭ୍ସ ବି ପିନ୍ଧି ଦେଇଛି। ଆଉ ଇଏ ରହିଲା ମୋର ପେପର୍ ଗ୍ଲାସ୍, ଯେଉଁଥିରେ କି ମୁଁ ଲାଇନ୍ କରିଦେଇଛି। ସେତିକି ମାପରେ ମୁଁ ରେଜିନ୍ ନେବି। ତ ଇଏ ରହିଲା ଏପକ୍ସି ଆର୍ଟ ରେଜିନ୍। ତ ଏବେ ମୁଁ ତାକୁ ପେପର୍ ଗ୍ଲାସ୍ରେ ଢାଳି ସାରିଛି। ଆଉ ଇଏ ହେଉଛି ହାର୍ଡ଼ନର୍ ରେଜିନ୍। ତ ଏବେ ହାର୍ଡ଼ନର୍କୁ ବି ତ ମୁଁ ଢାଳି ସାରିଲିଣି। ଏବେ ଏଇ ଦୁଇଟାକୁ ମୁଁ ମିକ୍ସ କରିବି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି ସେ କେମିତି ବ୍ଲର୍ ଟାଇପ୍ର ଦେଖାଯିବ ଦୁଇଟାକୁ ମିଶାଇ ଦେଲେ। ଦେଖନ୍ତୁ, ଏବେ ସେ କ'ଣ ନା ବ୍ଲର୍ ଟାଇପ୍ର ଦେଖାଯାଉଛି, କିନ୍ତୁ ଆକୁ ଏବେ ପୁରା ମିକ୍ସ କରାହେବ ଟ୍ରାନ୍ସପରେଣ୍ଟ ହେବା ପର୍ଯ୍ୟନ୍ତ। ଯେପର୍ଯ୍ୟନ୍ତ ସେ ଟ୍ରାନ୍ସପରେଣ୍ଟ ହେଇନି, ସେ ପର୍ଯ୍ୟନ୍ତ ସେ ଠିକ୍ସେ ରେଡ଼ି ହିଁ ହେଇନି। ତ ଏବେ ଦେଖନ୍ତୁ, ସେ ପୁରାପୁରି ଟ୍ରାନ୍ସପରେଣ୍ଟ ବି ହେଇସାରିଛି। ଆଉ ଇଏ ରହିଲା ଆକ୍ରାଲିକ୍ର ବ୍ଲାକ୍ କଲର୍, ଯେଉଁଟାକି ମୁଁ ରେଜିନ୍ରେ ଏବେ ମିକ୍ସ କରିବି। ତ ମୁଁ ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ଆଗେ ନେଇଛି ଯେଉଁ ଆକ୍ରାଲିକ୍ ବ୍ଲାକ୍ କଲର୍। ତ ଏବେ ମୁଁ ଆକୁ ତ ମିକ୍ସ କରିଦେଇଛି। ତାପରେ ସେତିକି ହେଲାନି ବୋଲି ଆଉ ଟିକେ ଅଧିକା ବ୍ଲାକ୍ କଲର୍ ମୁଁ ଏଥିରେ ଆଡ଼୍ କରୁଛି। ଆଉ ମୋ ପାଖରେ ତ ପିଗମେଣ୍ଟର ପାଉଡ଼ର ନାହିଁ, ତ ସେଥିପାଇଁ ମୁଁ ମୋ ହାଇଲାଇଟରକୁ ହିଁ ଏଥିରେ ୟୁଜ୍ କରୁଛି ପିଗମେଣ୍ଟ ଆଣିବା ପାଇଁ। ତ ସେଥିପାଇଁ ମୁଁ ଏଠୁ ହାଇଲାଇଟ୍ରୁ ଅଳ୍ପ କ୍ୱାଣ୍ଟିଟିର ରେଜିନ୍ରେ ମିକ୍ସ କରିଦେଇଛି। ଏବେ ୟାକୁ ପୁରାପୁରି ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ, ନହେଲେ ସିଏ ଅଧା ଅଧା, ମାନେ ଯେଉଁ କହନ୍ତିନି ନା ଗେଟାଳିଆ ଟାଇପ୍ର ରହିଯାଏ, ତ ସେମିତି ରହିଯିବ। ତ ଏବେ ମୁଁ ତାକୁ ମୋଲ୍ଡରେ ବି ଢାଳି ସାରିଲିଣି। ଏତିକିରେ ହେଲାନି, ମାନେ ଅଳ୍ପ ଜାଗାକୁ ପାଉଛି ଆଉ ଅଳ୍ପ ଜାଗା ପାଉନି, ତ ସେଥିପାଇଁ ମୁଁ ଆହୁରି ରେଜିନ୍ ଏବେ ମିକ୍ସ କରିବି। ତ ଏବେ ତ ମୁଁ ପକାଇ ସାରିଛି, ଏପୋକ୍ସିକୁ ପକାଇ ସାରିଛି, ଏବେ ଏଇ ହାର୍ଡ଼ନର୍କୁ ବି ପକାଇ ସାରିକି ଆକୁ ବି ଭଲସେ ମିକ୍ସ କରିଦେଲିଣି। ଆଉ ଏଥିରେ ମୁଁ ଟିକେ ଅଧିକ ମାତ୍ରାରେ ବ୍ଲାକ୍ କଲର୍ ଆଡ଼୍ କରିଛି, କାହିଁକିନା ଅଧିକ ମୋର ଆକ୍ଚୁଆଲି ମେହେନ୍ଦି କଲର୍ ଟାଇପ୍ର ଦରକାର। ତ ସେଥିପାଇଁ ଏଥିରେ ଆଗେ ବ୍ଲାକ୍ କଲର୍ ମୁଁ ଆଡ଼୍ କରିଦେଲି। ତା ସହିତ ଇଏ ରହିଲା ମୋର ଯେଉଁ ହାଇଲାଇଟର୍, ସବୁ କଲର୍କୁ ମୁଁ ଏଥିରେ ମିକ୍ସ କରୁଛି ମେହେନ୍ଦି କଲର୍ ଆଣିବା ପାଇଁ। ଦେଖନ୍ତୁ, ଆକୁ ବି ମୁଁ ଏବେ ଭଲ ଭାବରେ ପୁରା ମିକ୍ସ କରିଦେଉଛି। ଇଏ ତ ଏବେ ମିକ୍ସ ହେଇସାରିଲାଣି। ଆକୁ ବି ମୁଁ ଏବେ ଢାଳିଦେବି ମୋଲ୍ଡରେ। ମୋଲ୍ଡରେ ଢାଳି ସାରିବା ପରେ ତାକୁ ପୁରାପୁରି ମିକ୍ସ କରିଦେବି। ତାପରେ ଆପଣମାନେ ଦେଖିବେ ୟାର କଲର୍ କେମିତି ମେହେନ୍ଦି କଲର୍ ଆସୁଛି। ଏ ଦେଖନ୍ତୁ, ମୁଁ ପ୍ରପର୍ ଭାବରେ ଆକୁ ମିକ୍ସ କରିସାରିଛି। ତାକୁ ଏବେ ମୁଁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବି। ତାପରେ ଏଥିରେ ମୋର ପକାଇବାର ଅଛି ଜିଙ୍କ, ଯେଉଁଟାକି ହେଉଛି ୱାଇନ୍ କଲର୍ର। ତ ଇଏ ଟିକେ ଟିକେ ତାପରେ ଡ୍ରାଏ ହେଇ ହେଇ ଆସିଲାଣି। ଇଏ ଏବେ ପୁରା ବି ଡ୍ରାଏ ହେଇନି, ତ ଏଥିରେ ମୁଁ ଏବେ ଟିକେ ଜିଙ୍କ ପକାଇଦେବି, କାହିଁକିନା ଯଦି ଇଏ ପୁରା ଡ୍ରାଏ ହେଇଯିବ, ତାପରେ ଜିଙ୍କକୁ ୟା ସହିତ ମୁଁ ମିକ୍ସ କରିପାରିବିନି। ତ ସେଥିପାଇଁ ଡ୍ରାଏ ହେବା ଆଗରୁ ମୁଁ ଏଥିରେ ଜିଙ୍କ ପକାଇ ଦେଇକି ଆକୁ ଏବେ ଟିକେ ଟିକେ ମିକ୍ସ କରିଦେବି, ଯାହାଫଳରେ କି ଏହାର ଡିଜାଇନ୍ ଆହୁରି ବହୁତ ଭଲ ଦେଖାଯିବ। ତ ମିକ୍ସ କରିସାରିବା ପରେ ମୁଁ ଆକୁ ଡ୍ରାଏ ହେବା ପାଇଁ ଛାଡ଼ିଦେବି।
ଏବେ ମୁଁ ରେଜିନ୍ ଆର୍ଟରେ ଫାର୍ଷ୍ଟ ଲେୟରକୁ ଆଡ଼୍ କରିସାରିଛି। ବାସ୍ ରହିଲା ସେକେଣ୍ଡ ଷ୍ଟେପ୍, ଯେଉଁଟାକି 2 ଘଣ୍ଟା ପରେ ମୁଁ ଷ୍ଟାର୍ଟ କରିବି, କାହିଁକିନା ଆକୁ ଏବେ ଶୁଖିବା ପାଇଁ ମିନିମମ୍ 2 ଘଣ୍ଟା ହିଁ ଲାଗିବ। 2 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖେଇବି ନେକ୍ସଟ ଆ ସହିତ ମୁଁ ଆଉ କ'ଣ କ'ଣ ସବୁ ଆଡ଼୍ କରୁଛି। ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଆପଣମାନେ ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବାସ୍ ନେକ୍ସଟ ଷ୍ଟେପ୍ରେ ପୁଣି ଥରେ ଦେଖା ହେବା। ରେଜିନ୍ ଆର୍ଟରେ ମୋର ଯେଉଁଟା ଫାର୍ଷ୍ଟ ଲେୟର ପକାଇବାର ଥିଲା, ତ ମୁଁ ଫାର୍ଷ୍ଟ ଲେୟର ତ ପକାଇ ସାରିଛି, ସିଏ ଏବେ ଡ୍ରାଏ ବି ହେଇସାରିଲାଣି। ତ ସେକେଣ୍ଡରେ ମୁଁ କ'ଣ କ'ଣ କରୁଛି ସେ ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଦେଖନ୍ତୁ, ଏଠି ମୋ ରେଜିନ୍ ଆର୍ଟ ପୁରାପୁରି ଡ୍ରାଏ ହେଇସାରିଛି। ତ ଏବେ ମୁଁ ଗୋଟେ ସାଇଡ଼୍ରେ ମୋତିମାଳିକୁ ଆଡ଼୍ କରିବି। କେବଳ ଗୋଟେ ସାଇଡ଼୍ ହିଁ ମୋତିମାଳି ରହିବ। ଏଥିରେ ରେଡ଼୍ କଲର୍ର ମୋତିମାଳି ରହିବ ଆଉ ହ୍ୱାଇଟ୍ କଲର୍ର ମୋତିମାଳି ରହିବ। ତ ଏବେ ମୁଁ ଏଥିରେ ମୋତିମାଳିକୁ ତ ଆଡ଼୍ କରିସାରିଲିଣି। ସେପଟ ସାଇଡ଼୍ରେ ମୁଁ ହାର୍ଟ ସେପ୍ର ଯେଉଁ ଷ୍ଟିକର୍ ଅଛି ତାକୁ ଆଡ଼୍ କରିବି। ତ ତା ଆଗରୁ ମୋ ପାଖରେ ଯେଉଁ ଆମ ମାନେ ମୋ ହଜବେଣ୍ଡଙ୍କର ମୋର ଯେଉଁ ବାହାଘର ବେଳର ଫଟୋ ଅଛି, ତାକୁ ଏବେ ମୁଁ ଏଇଠି ଚିପକେଇ ଦେଇକି ତା ଉପରେ ଟିକେ ଡଟ୍ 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 କରିକି ମାନେ ଚାପି ଦେବି ତାକୁ। ନ ଚାପିଲେ କ'ଣ ନା ଇଏ ଉଠିକି ରହିବ, ଯେଉଁଥିପାଇଁ କି ମାନେ ଜମା ବି ଭଲ ଲାଗିବନି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା ତାକୁ ଟିକେ ଟିକେ ଚାପି ଦେବେ, ଯାହାଫଳରେ କି ସେ ରେଜିନ୍ ସହିତ ପୁରାପୁରି ସେଟ୍ ହେଇଯିବ। ଆଉ ଇଏ ବି ରହିଲା ଆମ ରିସେପସନ୍ ବେଳର ଫଟୋ। ଆକୁ ବି ମୁଁ ସେମିତି ଟିକେ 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 ମୋର ଯେଉଁ କଲର୍ ବ୍ରସ୍ ଅଛି ସେଇଥିରେ ମୁଁ ଚାପି ଦେଉଛି। ଆଉ ଏଇ ଯେଉଁ ମୟୂର ପୁଚ୍ଛ ଦେଖୁଛନ୍ତି, ଇଏ ବହୁତ ଦିନ ହେଲା ଆମ ଘରେ ପଡ଼ିକି ଥିଲା। ମୁଁ ଭାବୁଥିଲି ଆକୁ କେଉଁଥିରେ ଗୋଟେ ୟୁଜ୍ କରିବି। ତ ଯେତେବେଳେ ଏଇ ରେଜିନ୍ ଆର୍ଟକୁ କଲି, ତ ଭାବିଲି ୟାକୁ ଏଇଥିରେ ହିଁ ଆଡ଼୍ କଲେ ଇଏ ସୁନ୍ଦର ଦେଖାଯିବ। ତ ସେଥିପାଇଁ ତାର ଯେଉଁ ପଙ୍ଖ ଗୁଡ଼ାକ ଅଛି, ମୁଁ ଟିକେ ଟିକେ ତାକୁ ମେଲେଇ ଦେଉଛି, ଯାହାଫଳରେ ସେ ପୁରା କଭର୍ କରିପାରିବ ଆଉ ବହୁତ ସୁନ୍ଦର ବି ଦେଖାଯିବ। ତ ଏବେ ମୟୂର ପୁଚ୍ଛ ତ ଲଗେଇ ସାରିଲିଣି, ବାହାଘର ବେଳର ଫଟୋ ବି ଲଗେଇ ସାରିଲିଣି। ଏବେ ବାକି ରହିଲା ଯେଉଁ ଅଛି ମୋର ପତ୍ର ଗୁଡ଼ାକ ସୁନେଲି କଲର୍ର, ଯେଉଁଟାକି ମୁଁ ଫୁଲମାଳରୁ ଛିଡ଼େଇଥିଲି, ତ ତାକୁ ବି ମୁଁ ଏବେ ଏଥିରେ ସେଟ୍ କରିସାରିଛି। ଆଉ ଏବେ ଏଥିରେ ମୁଁ କ'ଣ କରିବି ନା ଯେଉଁ ଅଛି ଯେଉଁ ହାର୍ଟ ସେପ୍ର ଯେଉଁ ଷ୍ଟିକର୍ ଗୁଡ଼ାକ ଅଛି, ତାକୁ ମୁଁ ଆଉ ଗୋଟେ ସାଇଡ଼୍ରେ ତାକୁ ମୁଁ ଏବେ ଲଗେଇ ଦେଇ ସାରିଲିଣି। ଆକୁ ବି ସେମିତି ମୁଁ ଟିକେ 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 ଚାପି ଦେବି। ଆଉ ତାପରେ ମୋ ପାଖରେ ଅଛି ଯେଉଁ ଆର୍ଟିଫିସିଆଲର ପ୍ଲାଣ୍ଟ ଯେଉଁ ଅଛି, ତାକୁ ମୁଁ ଏପଟୁ ଯେଉଁ କଣଟା ଫାଙ୍କା ଅଛି, ତ ସେଇଠି ହିଁ ମୁଁ ଆକୁ ବି ସେମିତି ଚାପି ଚାପିକା ଲଗେଇଦେବି। ନହେଲେ ଇଏ ବି ସେମିତି ମାନେ ପ୍ଲାଷ୍ଟିକ୍ର ଅଛି ନା, ତ ଉଠି ଯାଉଛି, ଯେଉଁଥିପାଇଁ କି ଭଲ ଲାଗୁନି। ତ ସେଥିପାଇଁ ମୁଁ ଆକୁ ବି ସେମିତି ଚାପି ଚାପି ଦେଇଛି। ଆଉ ତାପରେ ମୋ ପାଖରେ ଅଛି ଇଏ ଗୋଲ୍ଡେନ୍ କଲର୍ର ଷ୍ଟାର ସ୍ପାର୍କଲ୍। ତ ଏଇ ଷ୍ଟାର ଗୁଡ଼ାକୁ ବି ମୁଁ ପୁରା ରେଜିନ୍ରେ, ମାନେ ରେଜିନ୍ ଆର୍ଟରେ ପୁରାପୁରି ମୁଁ ଆକୁ ଲଗେଇଦେବି। ଆଉ ଇଏ ରହିଲା ମୋର ମିରର। ଆଉ ଏପଟେ ଯେଉଁ ଦେଖୁଛନ୍ତି, ଇଏ ହେଉଛି ରେଡ଼୍ କଲର୍ର ଷ୍ଟୋନ୍। ତ ଏଇ ଯେଉଁ ଜିନିଷକୁ ବି ମୁଁ ଏଥିରେ ଆଡ଼୍ କରିବି। ତ ରେଡ଼୍ କଲର୍ ଯେଉଁ ଷ୍ଟୋନ୍ ଅଛି, ତାକୁ ଏବେ ମୁଁ ଗୋଟେ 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 ଜାଗାରେ ସେମିତି ଚିପକେଇ ଦେଉଛି। ଯେଉଁ ଷ୍ଟାର ଗୁଡ଼ାକ ଅଛି, ସେ ଷ୍ଟାର ଗୁଡ଼ାକ ମଝିରେ ମଝିରେ ମୁଁ ରେଡ଼୍ କଲର୍କୁ ବି ଚିପକେଇ ସାରିଛି। ଆଉ ଆମର ଯେଉଁ ରିସେପସନ୍ ବେଳର ଫଟୋ, ତା ତଳେ ମୁଁ ମିରରକୁ ଲଗେଇ ଦେଇଛି। ତ ଏବେ ଆପଣମାନେ ଦେଖିପାରୁଥିବେ ମାନେ ତା ଲୁକ୍ଟା କେତେ ସୁନ୍ଦର ଆସୁଛି। ତ ଆଜି ଏତିକିରେ ମୋର ଏଇ ଯେଉଁ ରେଜିନ୍ ଆର୍ଟର କାମ ବି ସରିଯାଇଛି। ତ ଏବେ ଆଉ ଗୋଟେ ଜିନିଷ ବାକି ରହିଯାଇଛି, ଯେଉଁଟାକି ହେଉଛି ଏଇ ଯେଉଁ ଆର୍ଟିଫିସିଆଲ ଫ୍ଲାୱାର। ତ ଏବେ ମୁଁ ଏଇଠି ଟିକେ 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 କରିକି ତାକୁ ବି ଗେଞ୍ଜି ଦେଉଛି ଗୋଟେ ଗୋଟେ ସାଇଡ଼୍ରେ। ଆଉ ଏବେ ମୋର ଏଇ ଯେଉଁ ରେଜିନ୍ ଆର୍ଟର କାମ ସରିଯାଇଛି। ଏବେ ମୁଁ ୟାରି ଉପରେ ରେଜିନ୍କୁ ଢାଳିବି। ତ ସେଥିପାଇଁ ମୁଁ ଆଗେ ଏପକ୍ସି ଆର୍ଟ ଯେଉଁ ରେଜିନ୍କୁ ଆଉ ହାର୍ଡ଼ନର୍ ରେଜିନ୍କୁ ଏବେ ମୁଁ ମିକ୍ସ କରିବି। ପୁରା ଭଲ ଭାବରେ ପୁରା ମିକ୍ସ କରିଦେଇକି ତାପରେ ଯାଇକି ୟା ଉପରେ ଢାଳିଦେବି। ତ ଇଏ ତ ଏବେ ପୁରାପୁରି ମିକ୍ସ ହେଇସାରିଛି। ତ ମୁଁ ଆକୁ ପୁରା ଆଗେ ଯେତିକି ସବୁ ଜିନିଷ ଗୁଡ଼ାକ ମୁଁ ଏଥିରେ ଲଗେଇଛି ନା, ତାର ଉପର ମାନଙ୍କରେ ମୁଁ ଟିକେ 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 କରିକି ଆଗେ ଢାଳି ଦେଇକି ପୁରାପୁରି ତାକୁ କଭର୍ କରିବି। ଏତିକି ରେଜିନ୍ରେ ତ ହେଲାନି, ତ ମୋତେ ଆହୁରି ରେଜିନ୍ ଗୋଳେଇବାକୁ ପଡ଼ିବ। ତ ଏବେ ମୁଁ ଆହୁରି ବହୁତ ଗୁଡ଼ାଏ ରେଜିନ୍କୁ ଗୋଳେଇ ଦେଇକି ଆଉ ଥରେ ମୁଁ ୟାରି ଉପରେ ଢାଳୁଛି। ତ ଏବେ ଇଏ ପୁରାପୁରି କଭର୍ ହେଇସାରିଛି। ବାସ୍ ତାକୁ ଏବେ ଟିକେ ମୁଁ ହଲେଇ ଦେଇକି ତାକୁ ଟିକେ ସାଇଜ୍ କରିଦେବି। ସାଇଜ୍ କରିସାରିବା ପରେ ସେ ତାର ପୁରାପୁରି ପ୍ରପର୍ ସେପ୍ ନେଇଯିବ। ତ ଏବେ ମୋର ଏଥିରେ କାମ ସବୁ ସରିଯାଇଛି।
ଆଗରୁ ବି ଥରେ ମୁଁ ମୋ ଚ୍ୟାନେଲରେ ରେଜିନ୍ ଆର୍ଟର ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଚାହିଁଲେ ଉପରେ I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓକୁ ବି ଆପଣମାନେ ଦେଖିପାରିବେ। କିନ୍ତୁ ସେ ରେଜିନ୍ ଆର୍ଟରେ ଟିକେ ମିଷ୍ଟେକ୍ ରହିଯାଇଛି, ଯେଉଁଥିପାଇଁ କି ମୋର ସେ ରେଜିନ୍ ଆର୍ଟ ଟିକେ ରବର ଟାଇପ୍ର ହେଇଗଲା। କିନ୍ତୁ ତାପରେ ବି ମୋର ସେମିତି କିଛି ପ୍ରୋବ୍ଲେମ୍ ହେଲାନି। ଆକ୍ଚୁଆଲି ମୁଁ ଏଇଟା ଗୋଟେ ହାର୍ଟ ସେପ୍ର ଚାବି ରିଙ୍ଗ ହିଁ କରିଥିଲି। ଆପଣମାନଙ୍କୁ ବି ତାକୁ ଦେଖେଇ ଦେଉଛି, ଏଇ ଦେଖି ନିଅନ୍ତୁ, ଇଏ ରହିଲା ସେ ଯେଉଁ ହାର୍ଟ ସେପ୍ର ଚାବି ରିଙ୍ଗ। କିନ୍ତୁ ରେଜିନ୍କୁ ବୋଧେ ମୁଁ ଭଲ ଭାବରେ ମିକ୍ସ କରିନଥିଲି, ଯେଉଁଥିପାଇଁ କି ଇଏ ରବର ଟାଇପ୍ର ହେଇଗଲା। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଯେମିତି ବି ଚାହିଁବି ଆକୁ ୟୁଜ୍ କରିପାରିବି। ଇଏ ସେମିତି ବି କିଛି ନଷ୍ଟ ବି ହେଇନି। କିନ୍ତୁ ଏବେ ଯେଉଁ ନେକ୍ସଟ ମୁଁ ରେଜିନ୍ ଆର୍ଟ ବନେଇଛି, ସତରେ ସେ ବହୁତ ସୁନ୍ଦର ଭାବରେ ବନେଇକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଇଏ ଶୁଖିବା ପାଇଁ, ଏ ଯେଉଁ ରେଜିନ୍ ଆର୍ଟ ମୁଁ ନେକ୍ସଟ ଟାଇମ୍ କରିଛି, ଇଏ ଶୁଖିବା ପାଇଁ ପୁରାପୁରି ମୋତେ ଗୋଟେ ଦିନ ଲାଗିଯାଇଛି। ଆପଣମାନେ ଚାହିଁଲେ 2 ଦିନ ରଖିପାରିବେ। 2 ଦିନରେ ସେ ପୁରାପୁରି ପ୍ରପର୍ ଭାବରେ ପୁରା ଶୁଖିକି ହାର୍ଡ଼ ହେଇଯିବ। ଆଜି ବି ଶୁଖି ଯାଇଛି, କିନ୍ତୁ ଆହୁରି ବି ଆକୁ ଶୁଖିବା ବାକି ଅଛି। କିନ୍ତୁ ମୁଁ ଆପଣମାନଙ୍କୁ ଏବେ ହିଁ ଓପନ୍ କରିକି ଆକୁ ଦେଖେଇ ଦେଉଛି କେମିତି ହେଇଛି। ମୁଁ ଏପର୍ଯ୍ୟନ୍ତ ତାକୁ ମୋଲ୍ଡ ଭିତରୁ ହିଁ ଖୋଲିନି, ଏପର୍ଯ୍ୟନ୍ତ ସେ ମୋଲ୍ଡ ଭିତରେ ହିଁ ଅଛି। ଆକ୍ଚୁଆଲି।
ମୋଲ୍ଡରେ କଲେ କ'ଣ ନା ଆପଣମାନେ ପୁରା ପ୍ରପର୍ ସେପ୍ ପାଇବେ ଆଉ ଇଜିଲି ରେଜିନ୍ ଆର୍ଟକୁ ଆପଣମାନେ ବାହାର କରିପାରିବେ। ତ ସେଥିପାଇଁ ମୁଁ ମୋଲ୍ଡ ହିଁ ଯେଉଁ ମିଶୋରୁ ଅର୍ଡ଼ର କରିଥିଲି, ତ ସେଇ ମୋଲ୍ଡରେ ହିଁ ମୁଁ ବନେଇଛି। ୟାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହୁଁଥିବେ ଯଦି ଘରେ ବସିକି ରେଜିନ୍ ଆର୍ଟ କରିବା ପାଇଁ, ତ ସେଠୁ ଅର୍ଡ଼ର କରିପାରିବେ। ରେଜିନ୍ର ବି ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ଲିଙ୍କ୍ ପାଇବେନି, ତାହେଲେ କୋଡ଼୍ ଥିବ, ତ ଆପଣମାନେ କୋଡ଼୍ରୁ ବି ଯାଇକି ଅର୍ଡ଼ର କରିପାରିବେ। ତ ମୁଁ ଆକୁ ଓପନ୍ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ଦେଖନ୍ତୁ, କେତେ ଇଜିଲି ୟାକୁ ଆକ୍ଚୁଆଲି ଓପନ୍ କରି ହେଉଛି। ମୋତେ ଥଣ୍ଡା ହେଇଛି ଯେ ମୋ ଭଏସ୍ ପୁରାପୁରି ଅଲଗା ହିଁ ଆପଣମାନଙ୍କୁ ଶୁଭୁଥିବ। ଦେଖନ୍ତୁ, ପୁରା ଇଜିଲି ବାହାରିଗଲା। ଆଉ ଇଏ ରହିଲା ମୋର ରେଜିନ୍ ଆର୍ଟ। ଇଏ ରହିଲା ତାର ବ୍ୟାକ୍ ସାଇଡ଼୍। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ପୁରାପୁରି ପ୍ଲେନ୍ ଅଛି। ମୋ ପାଖରେ ପିଗମେଣ୍ଟର ପାଉଡ଼ର ତ ନଥିଲା, ତ ମୋ ପାଖରେ ଯେଉଁ ହାଇଲାଇଟର ଥିଲା ମୋର, ସେ ହାଇଲାଇଟରକୁ ମୁଁ ରେଜିନ୍ରେ ମିକ୍ସ କରିକି ତାକୁ ପୁରାପୁରି ପିଗମେଣ୍ଟ ବାଲା ନେଇ ଆସିଛି ଲୁକ୍। ଏଇ ଦେଖି ନିଅନ୍ତୁ, ପୁରାପୁରି ଗ୍ଲାସ୍ ଟାଇପ୍ର ହିଁ ଦେଖାଯାଉଛି। ଯେମିତି କାଚଟା ଯେମିତି ଗ୍ଲେଜ୍ କରେନି ନା, ଠିକ୍ ସେମିତି କାଚ ଭଳିଆ ଗ୍ଲେଜ୍ କରୁଛି। ଇଏ ରହିଲା ତାର ବ୍ୟାକ୍ ଲୁକ୍। ଆପଣମାନଙ୍କୁ ଫ୍ରଣ୍ଟ ଲୁକ୍ ଦେଖାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ମୁଁ ଫାର୍ଷ୍ଟ ଟାଇମ୍ ସତରେ କିଛି ଗୋଟେ ଏତେ ସୁନ୍ଦର ଜିନିଷ ବନେଇଛି। ଇଏ ରହିଲା ତାର ସାଇଡ୍ ମାନଙ୍କରେ ମୁଁ ତାକୁ ରଖିଥିଲି ମୋତି ମାଳି, ମାନେ ମୋତି ମାନେ ଅରିଜିନାଲ ମୋତି ନୁହଁ, ମୋତି ମାଳି ହିଁ ତାକୁ କୁହାଯିବ। ଇଏ ରହିଥିଲା ମାନେ ହ୍ୱାଇଟ୍ କଲର୍ର ମୋତି ମାଳି, ଇଏ ରହିଲା ତାର ରେଡ୍ କଲର୍ର ମୋତି ମାଳି। ଆଉ ଏଇ ସାଇଡ୍ ମାନଙ୍କରେ ଛୋଟ ଛୋଟ ରେଡ୍ କଲର୍ର ମୋତି ମାଳି ଲଗେଇଛି। ଆଉ ଇଏ ରହିଲା ମୋ ହଜବେଣ୍ଡଙ୍କର ମୋର ମ୍ୟାରେଜ୍ ବେଳର ଫଟୋ। ଇଏ ରହିଲା ଆମର ରିସେପସନ୍ ବେଳର ଫଟୋ, ଯେଉଁଟାକି ଆମେ ଛାତ ଉପରେ ଯାଇକି ଉଠେଇଥିଲୁ। ଆଉ ମୋ ମା ସଦାବେଳେ କ'ଣ କହନ୍ତି ନା, ମାନେ ବାହାଘର ଫଟୋ ପାଖରେ ମୟୂର ପୁଚ୍ଛ ରଖିଲେ ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ଭଲ ହିଁ ପଡ଼ିଥାଏ ଆଉ ସେମାନଙ୍କ ଦିନ ବି ଭଲରେ ହିଁ ଯାଇଥାଏ। ତ ସେଥିପାଇଁ ମୋ ମା କହୁଥିଲେ ଫଟୋ ଫ୍ରେମ୍ ଉପରେ ଲଗେଇବା ପାଇଁ, କିନ୍ତୁ ମୁଁ ଫଟୋ ଫ୍ରେମ୍ ଉପରେ ତ ଲଗେଇଲିନି। ମୋ ମାଆଙ୍କ କଥା ରଖିବା ପାଇଁ ନିଜେ ଗୋଟେ ରେଜିନ୍ ଆର୍ଟ ବନେଇଦେଲି। ସେ ଭିତରେ ମୁଁ ମୋ ବାହାଘରର ଫଟୋ ରଖିଦେଇଛି ଆଉ ସେଠି ଗୋଟେ ମୟୂର ପୁଚ୍ଛ ବି ରଖିଦେଇଛି। ତ ଦି ଆଡ଼ୁ କାମ ହେଇଗଲା। ସେମିତିରେ ଅଲଗା ହେଇକି ରହିଥାନ୍ତା, ଏମିତିରେ ମୋର ଗୋଟେ ଜାଗାରେ ହିଁ ଦୁଇଟାଙ୍କ ରହିଗଲା। ଆଉ ଏପଟେ ମୁଁ ରଖିଦେଇଥିଲି ଯେଉଁ ହାର୍ଟ ସେପ୍ର ଗୋଟେ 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 ଷ୍ଟିକର ଲଗେଇ ଦେଇଥିଲି। ଇଏ ହେଉଛି ହାର୍ଟ ସେପ୍ର ଷ୍ଟିକର ଗୁଡ଼ାକ। ଆପଣମାନଙ୍କୁ ଷ୍ଟିକର ବି ମୁଁ ଦେଖେଇ ଦେଇଥିଲି, ସେଇଟା ମୋ ହଜବେଣ୍ଡ ଏଇ ପାଖ ମାର୍କେଟରୁ ହିଁ ଆଣିଥିଲେ। ଆଉ ଏଠି ଅଛି, ଏଇଟା କ'ଣ କୁହାଯିବ, ଯେଉଁ ଫ୍ଲାୱାର ସେପ୍ର ପତ୍ର ଗୁଡ଼ାକ, ମାନେ ଇଏ ଆକ୍ଚୁଆଲି ଫ୍ଲାୱାର ନୁହଁ, ଫ୍ଲାୱାର ସେପ୍ର ପତ୍ର ଗୁଡ଼ାକ ମୁଁ ଏଇଠି ରଖିଛି। ଏଇଟା ହେଉଛି ଯେଉଁ ଆର୍ଟିଫିସିଆଲ ପତ୍ର ଆସେନି ନା, ସେ ଆର୍ଟିଫିସିଆଲର ପତ୍ର ଗୁଡ଼ାକ। ଆଉ ଇଏ ରହିଲା ଆର୍ଟିଫିସିଆଲର ଫ୍ଲାୱାର। ଆଉ ଏଠି ମୁଁ ମଝିରେ ମଝିରେ ଗୋଟେ ଗୋଟେ ଷ୍ଟାର ରଖିଦେଇଛି। ଆଉ ଏଠି ଯେଉଁ ଫୁଲମାଳରୁ ଛିଣ୍ଡେଇ ଦେଇଥିଲି, ଏଇ ପତ୍ର ଟାଇପ୍ର ଗୋଟେ ଡିଜାଇନ୍ ଅଛି, ତ ଇଏ ୟାକୁ ମୁଁ ଆକ୍ଚୁଆଲି ଫୁଲମାଳରୁ ଛିଣ୍ଡେଇକି ହିଁ ଏଠି ଲଗେଇ ଦେଇଛି। ଆଉ ଇଏ ରହିଲା ଗୋଟେ ଗୋଟେ ରେଡ୍ କଲର୍ର ଷ୍ଟୋନ୍ ଗୁଡ଼ାକ ସବୁ ଚିପକେଇ ଦେଇଛି। ତ ଇଏ ହେଉଛି ମୋର ରେଜିନ୍ ଆର୍ଟର ଫାଇନାଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ମୋତେ ଜଣେଇବେ। ଯଦି ଏଇ ଟାଇପ୍ର ଆଉ ଭିଡ଼ିଓ ଆପଣମାନଙ୍କୁ ଦରକାର, ତ ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇଲେ ମୁଁ ନିଶ୍ଚିତ ଭାବରେ ଏମିତି ଭିଡ଼ିଓ ଆଗକୁ ବି ଆଣିବି। କିନ୍ତୁ ମୋ ଚ୍ୟାନେଲ୍ ହେଉଛି ବ୍ଲଗ୍ସ ଚ୍ୟାନେଲ୍। ଇଚ୍ଛା ହେଲା ଯାଉଛି, ରେଜିନ୍ ଆର୍ଟ ତ ଏବେ ଟ୍ରେଣ୍ଡିଂରେ ଅଛି, ଚାहे ମୁଁ ବି କିଛି ବନେଇଦିଏ। ଆପଣମାନଙ୍କୁ ମୋ ରେଜିନ୍ ଆର୍ଟ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିକି ଜଣେଇବେ। ଇଏ ଆକ୍ଚୁଆଲି ବ୍ୟାକ୍ ସାଇଡ଼୍ କ'ଣ ଟ୍ରାନ୍ସପରେଣ୍ଟ ଅଛି, ଯେଉଁଥିପାଇଁ କି ମାନେ ପୁରା ଲୁକ୍ଟା ଆସୁନି। ମୁଁ ଆପଣମାନଙ୍କୁ ମୋଲ୍ଡ ଭିତରେ ପସେଇକି ଦେଖେଇ ଦେଉଛି, ଆପଣମାନେ ପୁରା ଠିକ୍ସେ ଜାଣିପାରିବେ। ଏଇ ଦେଖିନିଅନ୍ତୁ, ମୋଲ୍ଡ ଭିତରେ ରଖିବା ପରେ ତାର ଲୁକ୍ ଏଇ ଟାଇପ୍ର ହିଁ ଆସୁଛି। ଇଏ ଯେହେତୁ ଶୁଖିଯାଇଛି, ତ ମୁଁ ଆକୁ ଖୋଲିକି ଗୋଟେ ଷ୍ଟାଣ୍ଡ ବନେଇଦେବି। ଷ୍ଟାଣ୍ଡ ବି ମିଶୋରେ ମିଳୁଛି, କିନ୍ତୁ ତାକୁ ପଇସା ଦେଇକି କିଣିବା ଅପେକ୍ଷା ମୋ ପାଖରେ ଅଛି ଆଇସ୍କ୍ରିମ୍ ଷ୍ଟିକ୍, ତ ସେ ଆଇସ୍କ୍ରିମ୍ ଷ୍ଟିକ୍ରେ ମୁଁ ନିଜେ ହିଁ ଷ୍ଟାଣ୍ଡ ବନେଇଦେବି ଆଉ ସେଥିରେ ହିଁ ଆକୁ ରଖିବି। ଏଇ ଦେଖିନିଅନ୍ତୁ, ତାର ଯେଉଁ ସାଇଡ଼୍ରେ ଏତିକି ମୋଟା ଅଛି, ଯେହେତୁ ମୋଲ୍ଡ ଏତିକି ମୋଟାର ଥିଲା, ସେତିକି ମୋଟାର ଏଇ ସାଇଡ଼୍ ରାଉଣ୍ଡଟା ଅଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଭାବରେ ଇଏ ରେଡ଼ି ହେଇଛି। ମୁଁ ମୋ ମାଆଙ୍କୁ ନେଇକି ହିଁ ୟାକୁ ଦେଖେଇବି। ମା ଦେଖ, ମୁଁ ନିଜେ ବନେଇଛି ନିଜେ।
ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଭଲ ଜିନିଷ ବନେଇଛି। ଆଗରୁ ବି ମୁଁ ବହୁତ ଗୁଡ଼ାଏ ଜିନିଷ ବନେଇଛି, କିନ୍ତୁ ଏମିତି ଜିନିଷ କେବେ ବନେଇ ନଥିଲି। ଏଇଟା ରହିଲା ମୋର ଫାର୍ଷ୍ଟ ଟାଇମ୍। ମୋ ହଜବେଣ୍ଡ ଆସିଲେ ହିଁ ମୁଁ ଆକୁ ଦେଖେଇଦେବି, ଦେଖ କେତେ ଭଲ ଭାବରେ ଆକୁ ବନେଇକି ରେଡ଼ି କରିଦେଇଛି। ତ ଆଜି ଆଉ ବେଶୀ କିଛି ଆଉ କହିବାର ନାହିଁ। ମୋ ରେଜିନ୍ ଆର୍ଟ ତ ସରିଯାଇଛି। ଆପଣମାନଙ୍କୁ ବି ମୋ ରେଜିନ୍ ଆର୍ଟ ମୁଁ ଦେଖେଇ ସାରିଛି। ମୋ ରେଜିନ୍ ଆର୍ଟ କେମିତି ଲାଗିଲା ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଆଜି ଏତିକିରେ ମୋ ଭିଡ଼ିଓ ବି ସରିଯାଇଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।